अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ତମ ପୁଅ ହିଁ ଦରକାର ନାହିଁ, ରାଇଟ୍?
ଅଭି, ତୁ କ'ଣ କହିବାକୁ ଯାଉଛୁ ସେ କଥା ମୁଁ ବୁଝିସାରିଛି। ତତେ ଯିଏ କଷ୍ଟ ଦିଏ ତୁ ତାକୁ ପନିଶମେଣ୍ଟ ଦଉ, ଏ କଥା ବି ମୁଁ ଜାଣିସାରିଛି। ମୁଁ ବି ଏ ଘରର ଜଣେ, ସେଇଥିପାଇଁ ତୋ ପନିଶମେଣ୍ଟକୁ ସହିବା ପାଇଁ ମୁଁ ରେଡି ଅଛି। ଏବେ କହ, ଆମେ ଘର ଭିତରକୁ ଆସିବୁ ନା ଏଇଠି ଏମିତି ଦୁଆର ମୁହଁରେ ଦିନ ସାରା ଠିଆ ହେଇକି ରହିବୁ?
ଗୋଟେ ମିନିଟ୍ ମା, ମୁଁ କଥା ହେଉଛି। ଇଏ କ'ଣ, ଆପଣ ମାଙ୍କ ଏଗେନ୍ଷ୍ଟରେ ଯିବା କଥା କହୁଛନ୍ତି? ଘରେ ସମସ୍ତଙ୍କର ଫ୍ରିଡମ୍ ଥାଏ। ଏ ଘରେ ଯେତିକି ଅଧିକାର ମୋର ଅଛି, ସେତିକି ଅଧିକାର ଆପଣଙ୍କର ବି ଅଛି। ସରି, ବଟ୍ ହଁ, ଏ ଘରେ ଯେତିକି ଅଧିକାର ଆପଣଙ୍କର ଅଛି, ସେତିକି ଅଧିକାର ମୋର ବି ଅଛି। କାହିଁକି ନା ମୁଁ ଏ ଘରର ବୋହୂ, ଏ ଘରର ମାଲିକଙ୍କ ସ୍ତ୍ରୀ ମୁଁ, ମାନେ ମୁଁ ହେଉଛି ମାଲିକାଣୀ। ଏ ଘରକୁ ମୁଁ କେମିତି ଆସିଲି ଏ ପ୍ରଶ୍ନ ଯେମିତି ଆପଣ ମୋତେ ପଚାରି ପାରିବେନି, ଠିକ୍ ସେମିତି ୟାଙ୍କୁ କ'ଣ ପାଇଁ ଆଣିଛ ସେ ପ୍ରଶ୍ନ ଆପଣ ବି ମାଙ୍କୁ ପଚାରି ପାରିବେନି। ଆମେମାନେ ସଂସାର କରିଛେ ଯେତେବେଳେ, ଗୋଟେ କଥା ଗଲେ ଗୋଟେ କଥା ଆସିବ, ତା ବୋଲି କ'ଣ ଆମେମାନେ ଦୂରେଇ ରହିଯିବା? ଇମ୍ପସିବଲ୍। ଇଏ ଶାଶୁମା ତାଙ୍କ ବୋହୂକୁ ଘରକୁ ନେଇକି ଆସିଛନ୍ତି, ଆମ ସଂସାରକୁ ସେଭ୍ କରିଛନ୍ତି ସିଏ। ମୁଁ ଏଜେଙ୍କ ସ୍ତ୍ରୀ ଆଉ ଏ ଘରର ବୋହୂ ହିସାବରେ ଏ ଘରକୁ ଫେରିଛି, ତେଣୁ ଆପଣମାନଙ୍କ ଭିତରୁ କେହି ବି ମୋତେ ଅଟକେଇ ପାରିବେନି। ଆପଣ ହେଉଛନ୍ତି ମୋ ସ୍ୱାମୀ, ଯିଏକି ମୋ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇଛନ୍ତି, ଆଉ ଏ କଥାକୁ କେହି ବି ମିଛ ବୋଲି କହିପାରିବେନି। ମା, ଯଦି ଆପଣଙ୍କୁ ଲାଗୁଥାଏ ମୁଁ ମୋ ସ୍ୱାମୀଙ୍କ ସାମ୍ନାରେ ବହୁତ କଥା କହୁଛି, ଦେନ୍ I am ସରି, ମୋତେ ଆପଣ କ୍ଷମା କରିଦେବେ। କିନ୍ତୁ ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି ଯେ ମୁଁ କିଛି ବି ଭୁଲ କରିନି। ମା, ମୁଁ ଏ ଘରର ବୋହୂ ହିସାବରେ ଆପଣଙ୍କୁ କହୁଛି, ଭିତରକୁ ଚାଲନ୍ତୁ। ମା, ମୋତେ ଏମିତି ଚାହିଁଛନ୍ତି କ'ଣ ପାଇଁ? ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।